ବିଭିନ୍ନ ଅଞ୍ଚଳରେ ଗୃହ କାମ ଚାଲିଛି କୁର୍ମୀମାନଙ୍କର। ଏତେ ସବୁ ଦେଲା ପରେ ଯଦି ଆମେ କହିବା ଆମ କୁର୍ମୀକୁ କିଛି ଦିଆ ହେଇନି, ତାହେଲେ ଆମଠୁ ବେଇମାନ କେହି ହେବେନି।
ମୟୂରଭଞ୍ଜ ଜିଲ୍ଲାରେ ସରଗରମ ହୋଇଛି ବିଜେଡି ରାଜନୀତି। ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହିତ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ମମତା ମହାନ୍ତ। ଗତକାଲି ବିଜେପିରେ ମିଶିବା ପରେ ସରଗରମ ହୋଇଛି ରାଜନୀତି। ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ମମତା କହିଥିଲେ ଯେ ତାଙ୍କ ସେବାର ଆବଶ୍ୟକତା ବିଜୁ ଜନତା ଦଳ ଆଉ ଅନୁଭବ କରୁନାହିଁ। ଯେହେତୁ ସେ ଲୋକଙ୍କ ନେତା ଏବଂ ଲୋକଙ୍କ ସେବା ହିଁ ମୁଖ୍ୟ ଧ୍ୟେୟ, ସେଥିପାଇଁ ଦଳରେ ରହିବାର ଆବଶ୍ୟକତା ଅନୁଭବ ନ କରି ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟ ଏବଂ ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି କହିଥିଲେ। ସେପଟେ ବିଜେଡି ଦଳ ତରଫରୁ ମମତାଙ୍କୁ କୌଣସି ପ୍ରକାର ଅଣଦେଖା କରାଯାଇ ନାହିଁ ବୋଲି ସ୍ପଷ୍ଟ କରିଛି ବିଜେଡି। ତେଣୁ ଏ ଘଟଣାକୁ ନେଇ ରାଇରଙ୍ଗପୁର ବିଜେଡି ଏବଂ କୁଡୁମି ସମ୍ପ୍ରଦାୟ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଇରଙ୍ଗପୁର ସହରର ବିଜୁ ପଟ୍ଟନାୟକ ଛକଠାରେ ମମତା ମହାନ୍ତଙ୍କ ବିରୋଧରେ ନାରାବାଜି କରିବା ସହିତ ମମତା ମହାନ୍ତଙ୍କ କୁଶପୁତ୍ତଳିକା ଦାହ କରିଛି ରାଇରଙ୍ଗପୁର ବିଜେଡି। କୌଣସି କାରଣ ନଥାଇ ବିଜେଡିରୁ ଇସ୍ତଫା ଦେବା ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି। ଏଥିସହିତ ମମତା ମୟୂରଭଞ୍ଜ ଆସିଲେ ତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛି ଦଳ।
ବିଭିନ୍ନ ଅଞ୍ଚଳରେ ଗୃହ କାମ ଚାଲିଛି କୁର୍ମୀମାନଙ୍କର। ଏତେ ସବୁ ଦେଲା ପରେ ଯଦି ଆମେ କହିବା ଆମ କୁର୍ମୀକୁ କିଛି ଦିଆ ହେଇନି, ତାହେଲେ ଆମଠୁ ବେଇମାନ କେହି ହେବେନି। ଆମକୁ ରାଜ୍ୟସଭା ପଠେଇଲେ, ମୋତେ କୁହନ୍ତୁ, ଦୀର୍ଘ ବର୍ଷ ହେଲା କେଉଁ ମହିଳା କିମ୍ବା କେଉଁ ପୁରୁଷ କୁର୍ମୀ ଜାତିର MP କିମ୍ବା MLA ହେଇଥିଲେ? MP ଆମର ମମତା ବାପାଙ୍କୁ ଦିଆହେଲା ରାଜ୍ୟସଭା ପାଇଁ, MLA ଆମର ଚମ୍ପୁଆର ମୀନାକ୍ଷୀ ମହାନ୍ତକୁ ଦେଲା। ତାପରେ ବି ଯଦି ଆମେ କହିବା ଆମକୁ କିଛି ଦିଆନାହିଁ, ତାହେଲେ ଏଇଟା ଦଳ ପାଇଁ ବି ଦୁର୍ଭାଗ୍ୟବଶତଃ, ଆମ ନାରୀ ପାଇଁ ବି ଦୁର୍ଭାଗ୍ୟଜନକ କଥା। ତା ସହିତ ରହିଲା ବିଶ୍ୱେଶ୍ୱର ଟୁଡୁଙ୍କ ଗତକାଲିର ତାଙ୍କର ଯେଉଁ ବକ୍ତବ୍ୟ ସେ ଯେଉଁ ରଖିଛନ୍ତି, ତାହା ବି ଦୁର୍ଭାଗ୍ୟ ଜିନିଷ ଯେ ସିଏ ପ୍ରକୃତରେ କହିବାକୁ ଗଲେ ଯେଉଁ ଟିକେଟ୍ ସେ ଦଳରୁ ପାଇନାହାନ୍ତି, ସେଥିପାଇଁ ତାଙ୍କ ମୁଣ୍ଡ କାମ ଦେଉନି, ତେଣୁ ସେ ଭୁଲ ମନ୍ତବ୍ୟ ଦେଉଛନ୍ତି। ତାଙ୍କ ମୁଣ୍ଡ ଯେବେ ଠିକ୍ ହେବ, ସେ ଠିକ୍ ମନ୍ତବ୍ୟ ଦେବେ।
ପ୍ରଥମ କରି ଭାବରେ ଜଣେ ମହାନ୍ତ କୁଡ଼ୁମୀ ସମାଜର ଜଣେ ଲୋକଙ୍କୁ ତଥା ଜଣେ ମହିଳାଙ୍କୁ ପ୍ରଥମ କରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟସଭା MP ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲେ। କିନ୍ତୁ ଆଜି ତାକୁ ସେ ନ୍ୟୁନ ମନେ କରି କୁଡ଼ୁମୀ ଜାତିର ଭବିଷ୍ୟତକୁ ସେ ଅନ୍ଧାରକୁ ଠେଲି ସେ ଆଜି ଦଳକୁ ଧୋକା ଦେଇ ସେ ଆଜି ରେଜିଗ୍ନେସନ୍ ଦେଇଛନ୍ତି ତଥା ଦଳରୁ ମଧ୍ୟ ରେଜିଗ୍ନେସନ୍ ଦେଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତେଣୁ ମୁଁ ଆଶା କରୁଛି ଯେ ଯାହା ସେ ଥିଲାବେଳେ, ଦଳରେ ଥିଲାବେଳେ ଯାହା ପାଇଛନ୍ତି, ଯାହା ତାଙ୍କୁ ଦଳ ଦେଇଛି, ତା ସହିତ ଯେଉଁ ସମ୍ପ୍ରଦାୟ ତାଙ୍କୁ ଯେଉଁ ସପୋର୍ଟ ଦେଇଛି, ତା ପାଇଁ ସେ ନିଶ୍ଚିତ ଭାବରେ ନିଜେ ଅନୁଧ୍ୟାନ କରିବା କଥା ନିଜକୁ ଯେ ସେ କେଉଁ ଟାଇପ୍ର ଭୁଲ କାମ କରିଛନ୍ତି।
ମ୍ୟାଡ଼ାମ ବିଜେପିର ପ୍ରଲୋଭନରେ ଆଜି ପ୍ରଲୋଭିତ। ଦୁଃଖ ଯେ ଯାହାଙ୍କୁ ସୁଯୋଗ ମିଳିଲା ରାଜ୍ୟସଭା ଯିବା ପାଇଁ, ଯଦି ସିଏ ଅନୁଭବ କଲେ, ଯାହା ସେ ଲେଖିଛନ୍ତି ତାଙ୍କ ଟ୍ୱିଟରେ, ଯେ ତାଙ୍କୁ କାର୍ଯ୍ୟ କରିବା ପାଇଁ ତାଙ୍କ କମ୍ୟୁନିଟି ପାଇଁ, ଯଦି ବା କେବଳ ନିଜ କମ୍ୟୁନିଟି ପାଇଁ ଯେତିକି ଫୋକସ୍, ସାରା ରାଜ୍ୟ ପାଇଁ ଫୋକସ୍ ରହିବାଟା ଉଚିତ ସମସ୍ତଙ୍କର। ସିଏ ଯଦି ଚାହୁଁଥିଲେ ଯେ ତାଙ୍କ କମ୍ୟୁନିଟି ପାଇଁ ସେ ସ୍ପେସ୍ ପାଉନାହାନ୍ତି, ସେ ବିଜୁ ଜନତା ଦଳରୁ ରିଜାଇନ୍ କରିପାରିଥାନ୍ତେ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, NNS Odia.